ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଆଜି। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ତୃତୀୟ ଭାବରେ ଚନ୍ଦ୍ର ଥିଲେ ଏମାନେ ଚନ୍ଦ୍ରମା ଫାଷ୍ଟ କେଉଁ କାର୍ଯ୍ୟକୁ କରିଥାନ୍ତି ସେ ବିଷୟରେ ଆଜି ଆପଣମାନଙ୍କୁ କହିବି, ଜାଣିବା ମଧ୍ୟ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ ଅଗଷ୍ଟ ମାସ 2023 ମସିହା, ଶୁକ୍ରବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି, ଶ୍ରାବଣ ଶୁଦ୍ଧ ଶୁକ୍ଳପକ୍ଷ ରହିଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ନବମୀ। ନବମୀ ତିଥି ହେଉଛି ରିକ୍ତା ତିଥି। ନବମୀ ତିଥିରେ ଯେହେତୁ ରିକ୍ତା ତିଥି ଅଛି, ଆପଣ କୌଣସି କାର୍ଯ୍ୟ କିଣାକିଣି କରିବା, କୌଣସି କାର୍ଯ୍ୟରେ କିଛି ଗୋଟେ ନୂଆ କରି ପୁରା ଫାଷ୍ଟ କିଛି ଗୋଟେ ନୂଆ ବ୍ୟବହାର କରିବା, ଏସବୁ କରିବାଟା ଠିକ୍ ନୁହେଁ। କାରଣ ରିକ୍ତା ତିଥିରେ କୌଣସି କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଏ ଆପଣଙ୍କର ବାଧା ସୃଷ୍ଟି କରିଥାଏ ଏବଂ ସମସ୍ୟା ମଧ୍ୟ ଦେଇଥାଏ। ଏ ରିକ୍ତା ତିଥି ଆପଣଙ୍କର କୌଣସି ପ୍ରକାରରେ ମାନେ ନୂତନ ଭାବରେ କାର୍ଯ୍ୟକୁ କରିବାଟା ଠିକ୍ ହେବନି, କିଛି ନା ବାଧା ବା କଷ୍ଟ କିଛି ଦେଇଥାଏ। ଅନୁରାଧା ନକ୍ଷତ୍ରରେ ଦିନ 9:12 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ଜ୍ୟେଷ୍ଠା ନକ୍ଷତ୍ରକୁ। ଦିନ 10:14ରୁ 11:48 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7:13ରୁ 9:10 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଆପଣ ଏହି ସମୟରେ କରିପାରିବେ। ଲାଉ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ନବମୀ ତିଥିରେ ଲାଉ ଖାଇବାଟା ନିଷେଧ। ବିଛା, ଧନୁ ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କର ଆଜି ଘାତବାର ରହିଛି। ଘାତଚନ୍ଦ୍ର କୌଣସି ରାଶିର ଆଜି ନାହିଁ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଅଗଷ୍ଟ 25ରୁ 8 ସେପ୍ଟେମ୍ବର ପର୍ଯ୍ୟନ୍ତ ଚକ୍ଷୁଦାନ ପକ୍ଷ ମଧ୍ୟ ଆରମ୍ଭ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣ ଗାଡ଼ିରେ ବସିଲେ ଡର ଲାଗିବ, ହସ୍ପିଟାଲ ଗଲେ ବେଶୀ ଡର ଲାଗିବ, କୌଣସି ଜାଗାରେ ଟିକେ ଭୁଲ ହେଇଯାଇଛି କାଳେ କି ଆମକୁ ଧରି ନେବ କି ତାର ଭୟ ରହିବ। ତେଣୁ ଆଜି ମନ ଭିତରେ ବିଭିନ୍ନ ପ୍ରକାରର ଷ୍ଟୁଡେଣ୍ଟ ମାନେ ତାଙ୍କର ଟିଚର କ'ଣ କହିବେ କି, ହୋମୱାର୍କ ହେଇନି କି, ତ ଏମିତି ତାଙ୍କ ଭିତରେ ପାଠପଢ଼ାର ଭୟ ଥିବ। ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ଭୟ ଥିବ, ଯେଉଁଠି କିଛି ନା କିଛି ଭୁଲ ଅଛି, ଭୁଲ ନଥାଇକି ମଧ୍ୟ ଆପଣ ଯାତ୍ରା କରୁଛନ୍ତି, ଯାତ୍ରାର ଭୟ ରହିବ ଆପଣଙ୍କୁ। ଗାଡ଼ି ଠିକ୍ ଚାଲିଛି ତ, କୌଣସି ଗାଡ଼ିକୁ ଦେଖିଲେ ମାନେ ମନ ଭିତରେ ନା ଆଜି ବହୁତ ଫାଷ୍ଟ ଆପଣଙ୍କ ମନ ଭିତରକୁ ବହୁତ କିଛି ଆସିଯିବ, ଭୟ ଆସିବ ମନ ଭିତରେ ଏବଂ ମାଇଣ୍ଡ ମଧ୍ୟ ଆପଣଙ୍କର ଡିଷ୍ଟର୍ବ ରହିବ। କୌଣସି ଜାଗାରେ ଯଦି ମାଟି ଖୋଳା ଯାଉଛି ବହୁତ ଗଭୀର ଭାବରେ, ଯେତେବେଳେ ଆପଣ ନଳକୂପରୁ ଜଳ କାଢ଼ୁଛନ୍ତି ମହିଳାମାନେ ବା ଛୋଟ ପିଲାମାନଙ୍କୁ ଆଜି କୂପ ପାଖକୁ ଛାଡ଼ିବେନି, ବହୁତ ଗଭୀର ଅଛି, ଗାଡ଼ି ଚଲେଇକି ଯାଉଛନ୍ତି ଆପଣ, ଦେଖି ଚାହିଁକି ଯିବେ, ଟିକେ ଆଭଏଡ଼ କରିବେ। ବହୁତ ଗଭୀର ଥିବା ଜାଗା, ବହୁତ ଉଚ୍ଚ ପାହାଡ଼, କିନ୍ତୁ ସାଇଡ଼କୁ ଦେଖିଲେ ପୁରା ଟିକେ ପାଦ ସ୍ଲିପ୍ କଲେ ତଳେ, ତ ସେଭଳି ଜାଗାକୁ ଯାତ୍ରାକୁ ଟିକେ ଆଭଏଡ଼ ଆଜି କରିବାଟା ଠିକ୍ ରହିବ। ଶିକ୍ଷା କ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହେବ। କୌଣସି ଏକ କାର୍ଯ୍ୟକୁ ଆପଣଙ୍କର ହାତ ପାଖକୁ ଆସି ଚାଲିଯିବାର କଷ୍ଟ ମଧ୍ୟ ଆପଣ ଅନୁଭବ କରିବେ। କୌଣସି ସମ୍ପର୍କରେ କଷ୍ଟ, ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ଘର ଭିତରେ ମାନେ ଆପଣଙ୍କର ନିଜର ଘର ଯେଉଁଟା ତା ଭିତରେ କିଛି ସମସ୍ୟା ଦେଖାଦେଇପାରେ। ଘରର ପରିବାର ବ୍ୟକ୍ତିଙ୍କ ସହିତ ଯେମିତି ବୁଝାମଣା ଠିକ୍ ରହିବ ସେଇ ପ୍ରତି ଧ୍ୟାନ ଦେବେ। ଶିକ୍ଷାରେ କିଛି ସମସ୍ୟା ରହିଛି। ନିଜର ଯେଉଁ ଥିଲା ବ୍ୟାଙ୍କ ବାଲାନ୍ସ ଥିଲା, ନିଜର ଯେଉଁ ପାସପୋର୍ଟ ଭିସା ଆପଣଙ୍କର ବାହାରକୁ ଯିବା ପାଇଁ ଯେଉଁ ଇଚ୍ଛା ଥିଲା, ସେଟା କୋଉଠି ନା କୌଣସି ଗୋଟେ ନେଗେଟିଭ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ଟ୍ୟାକ୍ସର ସମସ୍ୟା ଦେଖାଦେବ, ଭିସା ପାସପୋର୍ଟ ହେବାରେ କିଛି ସମସ୍ୟା ଆସିବ, ବା ଆପଣ ବାହାରକୁ ଯିବା ପାଇଁ ଆପଣଙ୍କୁ କେହି ମନା କରିଦେଇପାରନ୍ତି, କିମ୍ବା ଆପଣ କୌଣସି ଏକ କାର୍ଯ୍ୟରେ ଯାଇଛନ୍ତି, କୌଣସି କାର୍ଯ୍ୟକୁ ପାଇବା ପାଇଁ ସେ ଜାଗାରେ ଆପଣଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିପାରେ। ଯାତ୍ରା କଷ୍ଟ ରହିଛି, ସମସ୍ୟା ଆଗକୁ କିଛି ବୃଦ୍ଧି ପାଇବ। ଯଦି ଆପଣ ଆପଣଙ୍କ ଜିନିଷକୁ ଦାୟିତ୍ୱରେ ନ ରଖୁଛନ୍ତି, ଚୋରିର ସମ୍ଭାବନା ରହିଛି। କୌଣସି ଡକୁମେଣ୍ଟ ପେପରର ସିଗ୍ନେଚର ହେଲା ବା କୌଣସି ପେପର ୱାର୍କ ଟିକେ ଡିଲେ ହୋଇପାରେ। ଆଜି ମନ ଭିତରେ ବିଭିନ୍ନ ପ୍ରକାରର କଥା ଆପଣଙ୍କର ଉଙ୍କି ମାରିବ, କିଛି ସମସ୍ୟା ମଧ୍ୟ ଦେଖାଦେବ। ନିଦ ଆଜି ଆପଣଙ୍କୁ ଠିକ ଭାବରେ ହେବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଏଭଳି କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ ଯେଉଁଠି ନ କହିବା କଥା ଆପଣ କହିବେ ଏବଂ ସେ କଥାକୁ ନେଇ ସମସ୍ୟା ଆସିବ। ତେଣୁ କଥା କହିବା ପୂର୍ବରୁ ଦେଖି ଚାହିଁ କଥା କହିବେ। ସ୍ୱ ଅର୍ଜିତ ଧନ ମଧ୍ୟ ପ୍ରଭାବିତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ବିଜନେସରେ କିଛି ସମସ୍ୟା ଦେଖାଦେଇପାରେ। ଲାଇଫ୍ ପାର୍ଟନର ଏବଂ ଆପଣଙ୍କର ବିଜନେସ୍, ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କର ଲାଇଫ୍ ପାର୍ଟନର, ଯେଉଁମାନେ ବିବାହ କରିନାହାନ୍ତି ସେମାନଙ୍କର ପବ୍ଲିକ କଣ୍ଟାକ୍ଟ ଏବଂ ଆପଣଙ୍କର ବିଜନେସ୍ ଯଦି କରୁଛନ୍ତି, ଆପଣଙ୍କର ବିଜନେସକୁ ନେଇ ମନ ଭିତରେ 20% ପଜିଟିଭ, 80% ନେଗେଟିଭ ଦେଖାଦେବ। ବହୁତ କିଛି ଜିନିଷକୁ ଆଜି ଆପଣ ସତ୍ୟତା ଜାଣିଲା ପରେ ତା ଉପରେ କିଛି ଆକ୍ସନ୍ ନିଅନ୍ତୁ, ସେଟା ବେଟର ରହିବ। କୌଣସି ଜିନିଷର ସତ୍ୟତା ନ ଜାଣିଲା ପରେ ତା ଉପରେ କିଛି ଆକ୍ସନ୍ ନ ନେବାଟା ଆଜି ଠିକ୍ ରହିବନି। ଆଗ ଜାଣିବେ, ତାପରେ ଆକ୍ସନ୍ ନେବେ। ଶିକ୍ଷା ବ୍ୟବସ୍ଥା ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟମ ଧରଣର ରହିବ। ବିବାହଘର ପ୍ରସ୍ତାବ ଯେଉଁମାନଙ୍କର ଲାଗିଥିଲା, କିଛି ଗୋଟେ ସମସ୍ୟା ଦେଖାଦେଇପାରେ ବିବାହ ପ୍ରସ୍ତାବରେ। ଲଭ୍ ଲାଇଫରେ କିଛି ସମସ୍ୟା ମଧ୍ୟ ରହିଛି। କମ୍ୟୁନିକେସନକୁ ନେଇ ମଧ୍ୟ କିଛି ବାଧା ସୃଷ୍ଟି ହୋଇପାରେ। ଆଜି ଫୋନ୍ ଭାଙ୍ଗି ଯାଇପାରେ, ଫୋନ୍କୁ ନେଇ ମଧ୍ୟ କିଛି ଇସ୍ୟୁ ହୋଇପାରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବ୍ୟାଙ୍କ ବାଲାନ୍ସର କିଛି ସମସ୍ୟା ଆସିବ, ଲିକ୍ୱିଡ଼ କ୍ୟାସ୍ର କିଛି ସମସ୍ୟା ଆସିପାରେ। ବ୍ୟାଙ୍କ ଯଦି ଯାଉଛନ୍ତି ତେବେ ବ୍ୟାଙ୍କର କିଛି ଆପଣଙ୍କୁ ସମ୍ମୁଖୀନ ହେବାକୁ, କଷ୍ଟ ସମ୍ମୁଖୀନ ହେବାକୁ ପଡ଼ିପାରେ। ଲୋନ୍ର ସମସ୍ୟା ଦୂର ହୋଇଯିବ। ଆବଶ୍ୟକ ରହିଛି ତ ଲୋନ୍, ନହେଲେ ଟିକେ ଆଭଏଡ଼ କରିବାଟା ଠିକ୍ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, କୌଣସି ଚିନ୍ତା ଭିତରେ ଆପଣ ରହିପାରନ୍ତି। କୌଣସି ଜିନିଷ ଆଜି ଆପଣଙ୍କୁ ପୁରା ଅଡ଼ୁଆ ଅଡ଼ୁଆ ଲାଗିବ। ବ୍ୟକ୍ତି ହୁଅନ୍ତୁ, ପରିବେଶ ହେଉ, କର୍ମ ହେଉ, ପୁରା ଫ୍ରି ହେଇପାରିବେନି। ଆପଣ ଅନକମ୍ଫର୍ଟେବଲ୍ ପୁରା ଫିଲ୍ କରିବେ। କୌଣସି ଏକ ସ୍ଥାନକୁ ଯାଇଛନ୍ତି, ସପୋଜ ଆପଣଙ୍କ ସହିତ ବ୍ୟବହାର କିଏ ଠିକ୍ କଲେନି, ଆପଣଙ୍କର କଥା କଟାକଟି ହୋଇଗଲା, ତ ସେଇ ଜାଗାରେ କିଛି ସମସ୍ୟା ଆପଣଙ୍କୁ ଦେଖାଦେବ। ମନ ଭିତରେ ବ୍ୟସ୍ତତା ବଢ଼ିବ। କୌଣସି ଏକ କାର୍ଯ୍ୟ କରିବା ପାଇଁ ମନ ଭିତରେ ଏତେଟା ଇଚ୍ଛା ହେବ ନାହିଁ। ବାଧ୍ୟରେ ସହିତ ଆପଣ ବହୁତ କାର୍ଯ୍ୟ କରିବେ, କିନ୍ତୁ ନିଜ ଇଚ୍ଛା, ନିଜର ମନ ଆଜି ଆପଣଙ୍କୁ ସାଥ ଦେବନି। ଆଜି ଆପଣଙ୍କୁ ପୁରା ଆରାମ ଖୋଜିବେ, କିନ୍ତୁ ମିଳିବା କଷ୍ଟ। କମ୍ଫର୍ଟ ଜୋନ୍ ଭିତରେ ରହିପାରିବେନି। ମନ ଚାହିଁବ କମ୍ଫର୍ଟ ଜୋନ୍, କିନ୍ତୁ ଶରୀରକୁ ସେଟା ଆଜି ମିଳିବ ନାହିଁ। ଶତ୍ରୁ କଷ୍ଟ ମିଳିପାରେ। ଲିଗାଲ ସମସ୍ୟା ଯଦି ଥିଲା, ଏଥିରୁ ଆପଣଙ୍କୁ କିଛି ପୁଣି ଅଧିକା ଅଧିକା କିଛି ଟେନସନ୍ ମଧ୍ୟ ଦେଖାଦେଇପାରେ। କୌଣସି ରିହାବ ସେଣ୍ଟରରେ ଆପଣ ଥିଲେ, ସେ ଜାଗାରୁ ଆସିବାର ଯେଉଁ ଗୋଟେ ଥିଲା ସମୟ ବା ଆପଣଙ୍କର ଆସିବାକୁ ଆପଣ ଚାହୁଁଥିଲେ, ସେଟା ପୁଣି ଆପଣଙ୍କୁ ଅବଧି ବଢ଼ିପାରେ। ସେ ଜାଗାରେ, କୌଣସି ଜାଗାରେ ଆପଣ ଯେତେ ଘରେ ରହିଲେ ବି, କୌଣସି ଜାଗାରେ ରହିଲେ ବି, ଆଜି ନିଜକୁ ଲାଗିବ ଯେମିତି ଆପଣ ବନ୍ଦୀ ଜୀବନ କାଟୁଛନ୍ତି। ମନ ଭିତରେ ସେମିତି ଫିଲ୍ ହେବ, ଉଦାସ ମନ ଭିତରେ ଆସିବ, ଟେନସନ୍ କିଛି ଦେଖାଦେବ, ଡିଷ୍ଟର୍ବ କିଛି ରହିବେ। ମନ ଆଜି ଆପଣଙ୍କର ଏତେଟା ଠିକ୍ ଲାଗିବ ନାହିଁ। କୌଣସି ଜାଗାରେ ଆପଣଙ୍କୁ ଦଣ୍ଡ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଳାମୁଖୀଙ୍କର ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଶିକ୍ଷାରେ ବହୁତ ଉନ୍ନତି, ପ୍ରାଇଜ୍ ପାଇବେ। କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଯାଇଛନ୍ତି, ସେ ଜାଗାରେ ତାଙ୍କୁ ସକ୍ସେସ୍ ମିଳିବ, ରେଜଲ୍ଟ ତାଙ୍କର ଭଲ ହେବ, ତାଙ୍କ ଟିଚରଙ୍କ ଠାରୁ ବହୁତ ପ୍ରଶଂସା ପାଇବେ। ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ବଢ଼ିବ, ଲୋକ ସମ୍ପର୍କ ଭଲ ହେବ, କଳା କ୍ଷେତ୍ରରେ ବହୁତ ନାଁ କମେଇବେ। ଯଦି ଦେଶ ବିଦେଶରେ ଆପଣ ଯାଇଛନ୍ତି, ଆପଣଙ୍କୁ କୌଣସି ଡିବେଟ୍ ଦେବାର ଅଛି, ନିଜର ଦେଶ ରାଜ୍ୟ ବିଷୟରେ କହିବାକୁ ଅଛି, ନିଜର ସମାଜର କଥା କହିବାକୁ ଅଛି, ସେ ଜାଗାରେ ଆପଣ ବହୁତ ପ୍ରଶଂସା ପାଇବେ ଏବଂ ଏହି କଥା ଏ କେତେ ଦିନ ପର୍ଯ୍ୟନ୍ତ ଯେଉଁଟାକି ସତେଜ ହୋଇ ରହିବ। ଲଭ୍ ଲାଇଫ୍ ଭଲ ଅଛି।
ବହୁତ ଭଲ ଖାଦ୍ୟ ମିଳିବ ଆଜି, ଉପହାର ମିଳିବ, ଖୁସି ମନେଇବେ ଆଜି ବହୁତ। ଗୋଟେ କାର୍ଯ୍ୟରେ ଆପଣ ହାରି ଯାଇଥିଲେ, ଥକି ଯାଇଥିଲେ, ଆପଣଙ୍କୁ କିଛି ମାନେ ଯେଉଁଟାକି ଉଦାସ ଫିଲ୍ କରୁଥିଲେ, ସେଇଟା ଆଜି ଆପଣଙ୍କର ରହିବ ନାହିଁ। ଜ୍ଞାନ ଗୁଣ ଆପଣଙ୍କର ବିକଶିତ ହେବ, ଅର୍ଥ ଆସିବ, ଖୁସି ଆଜି ବହୁତ ରହିବେ, କମ୍ଫର୍ଟ ଜୋନ୍ ଭିତରେ ରହିବେ, ନିଜର ମନର ଇଚ୍ଛା ଯାହା ଥିଲା ସେଇ ଅନୁସାରେ କାର୍ଯ୍ୟ କରିବେ। ଏବଂ ଆଜି କାହାର କ୍ଷତି ଆପଣ ଆଜି ତ ଚାହିଁବେନି, ଆଜି ନିଜେ ଚାହିଁବେ ନିଜେ ଆଜି ବହୁତ ଖୁସି ରହିବା ପାଇଁ। ନିଜକୁ ଗୋଟେ ବହୁତ ବଡ଼ ସମସ୍ୟାରୁ ବାହାର କରି ଗୋଟେ ସୁନ୍ଦର ଜାଗାରେ ଥଇଥାନ କରିବେ ନିଜକୁ। ଆଜି ନିଜର ମନ, ବୁଦ୍ଧି, ବିବେକ ସବୁ ଗୋଟିଏ କଥା କହିବ। ଦିନ ବହୁତ ଭଲ ଅଛି, ଅପରଚ୍ୟୁନିଟି ଆସିବ, ଭଲ ପାଇବାର ଲୋକ ଆଜି ଆପଣଙ୍କୁ ବହୁତ ମିଳିବେ, ଆଜି ଆପଣଙ୍କୁ ବହୁତ ଜଣ ଭଲ ପାଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଡାହାଣ ହାତର ପାପୁଲିରେ ଅତର ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଘର ପାଇଁ ଜିନିଷ କିଣାକିଣି କରିବେ, ସେଥିରେ ଆପଣଙ୍କର ଆଜି ଖର୍ଚ୍ଚ ହେବ। ଘରକୁ ଜିନିଷ କିଣାକିଣି କରିବେ, ଘର କାର୍ଯ୍ୟ କରିବେ, ଜାଗା କିଣିବା, ଗାଡ଼ି କିଣିବା, ଗାଡ଼ି ନେବା, ଏସବୁଥିରେ ଆପଣଙ୍କର ଆଜି ଅର୍ଥ ଏଥିରେ ବେଶୀ ଖର୍ଚ୍ଚ ହେବ। ଖୁସିର କଥା, ଅର୍ଥ ଆସିଛି ମାନେ ଖର୍ଚ୍ଚ ହେବା କଥା, ଆବଶ୍ୟକ ଅନୁସାରେ ଖର୍ଚ୍ଚ ହେବାଟା ଠିକ୍। ଆଜି ଆବଶ୍ୟକ ଅନୁସାରେ ଯେଉଁଟାକି ନିଡି ଅଛି ସେଥିରେ ଆପଣଙ୍କର ଖର୍ଚ୍ଚ ହେବ। ଆପଣଙ୍କର ଅର୍ଥ ଆଜି ପୁରା ଠିକ୍ ବାଟରେ ଯିବ, ଯେଉଁଟାକି ଆପଣଙ୍କୁ ରିଏଲ୍ ଖୁସି ମଧ୍ୟ ଦେବ। ଶିକ୍ଷା, କର୍ମ ଏଥିରେ ଦିନ ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ କିଛି ନୂଆ ଅପରଚ୍ୟୁନିଟିକୁ ଆଜି ଆପଣ ସାମ୍ନା କରିବେ। ଶିକ୍ଷାରେ ଉନ୍ନତି ଆସିବ। ମାଙ୍କ ସହିତ ସୁନ୍ଦର ସମୟକୁ ଆପଣ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। ପରିବାର ଭିତରେ ଖୁସିର ମାହୋଲ ରହିବ। ଭୂମି ବା ଘର ଆପଣ ନେବାକୁ ଚାହୁଁଥିଲେ କିଛି ନୂଆ ଅପରଚ୍ୟୁନିଟି ଆସି ପହଞ୍ଚିବ। ଜାଗା ନେଇପାରନ୍ତି, ଘର କାର୍ଯ୍ୟ ଆରମ୍ଭ କରିବା ପାଇଁ ଚିନ୍ତା କରିପାରନ୍ତି, ଗାଡ଼ି ନେଇପାରନ୍ତି। ବାସ୍ ଏମିତି ପରିବାର ଭିତରେ ଆଜି ଆପଣଙ୍କୁ ଖୁସି ମିଳିବ। ପରିବାରର ଲୋକମାନଙ୍କର ସପୋର୍ଟ ଆଜି ଆପଣଙ୍କୁ ମିଳିବ। ଘରେ ରହିବା, ଖୁସି ମନେଇବା, ଏସବୁ ଆଜି ଆପଣଙ୍କ ପାଇଁ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ଆଜି କିଛି ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ ବହୁତ ଭଲ ରହିବ, ବିଜନେସ୍ ଭଲ ରହିବ, ଶିକ୍ଷାରେ ଉନ୍ନତି ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଇଲେକ୍ଟ୍ରୋନିକ୍ସ ଜିନିଷର ବ୍ୟବସାୟ ଆପଣଙ୍କ ପାଇଁ ଭଲ ରହିବ। ମିଡ଼ିଆ ସେକ୍ଟରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବହୁତ କିଛି ପରିବର୍ତ୍ତନକୁ ଆଜି ଆପଣ ସାମ୍ନା କରିବେ। ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବେ। ୟୁଟ୍ୟୁବର ଅଛନ୍ତି ତ ଅର୍ଥ ଆପଣଙ୍କ ପାଖକୁ ଆସିବ। ଦିନ ବହୁତ ବେଟର ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆଜି ଗୁଜୁରାତି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖାଦ୍ୟକୁ ନେଇ କିଛି ସମସ୍ୟା ରହିଛି। ବାଣୀ ଆଜି ପ୍ରଭାବିତ ରହିବ। ଜିଦ୍ଦି ରାଗ ମନ ଭିତରେ ବହୁତ ବଢ଼ିବ। କଥା କଟାକଟି ହୋଇପାରେ, ଅପ୍ରିୟ ସତ୍ୟ କହି ଅପ୍ରିୟ ହୋଇପାରନ୍ତି। ଲିକ୍ୱିଡ଼ କ୍ୟାସ୍କୁ ନେଇ ସମସ୍ୟା ରହିଛି। ଆପଣଙ୍କର କଥାକୁ କିଏ ଓଭରଟେକ୍ କରି କଥା କହିବ, ତାକୁ ଆପଣ ବରଦାସ୍ତ କରିପାରିବେନି ଏବଂ ତାକୁ ନେଇ ମନରେ ଅସନ୍ତୋଷ ସୃଷ୍ଟି ହୋଇପାରେ। ତେଣୁ କାହା ପାଖରୁ ଆଜି କିଛି ଶୁଣିବା, କାହାକୁ କିଛି କହିବାଠୁ ନିଜକୁ ଦୂରେଇ ରଖନ୍ତୁ। ନିଜ ଉପରେ ଆଜି ସମୟ ବିତାନ୍ତୁ। ନିଜର କର୍ମ, ନିଜର ଲାଇଫ୍, ଡେ ଟୁ ଡେ ଲାଇଫଟାକୁ ଆଜି ଗୋଟେ ସ୍ମୁଥଲି ନେବା ପାଇଁ ଚେଷ୍ଟା କରନ୍ତୁ। ବ୍ୟାଙ୍କ ବାଲାନ୍ସରୁ କିଛି ଇସ୍ୟୁ ଦେଖା ଦେଇପାରେ, କୌଣସି ଟ୍ୟାକ୍ସର ସମସ୍ୟା ମଧ୍ୟ ଦେଖା ଦେଇପାରେ। ଆଜି ଗଳାରେ କିଛି ଆଘାତ ମଧ୍ୟ ଦେଖା ଦେଇପାରେ। କୌଣସି କଥା କହିବା ସମୟରେ ବିଲକୁଲ ଯେମିତି କୌଣସି ମିଥ୍ୟା କଥା ଆଜି ନ କୁହନ୍ତି, ସେଥିପ୍ରତି ଧ୍ୟାନ ରଖିବେ। ସତ କହିଲେ ଯଦି କଷ୍ଟ ଆସିବ, ନୀରବ ରହିଯିବା ପଛେ ଠିକ୍ ରହିବ। ବହୁତ ମିଥ୍ୟାଠାରୁ ଆଜି ନିଜକୁ ଦୂରେଇ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ବିଛା ରାଶି, ମନ ଭିତରେ ଯେତେ ଖୁସି ଆସିଲେ ବି ତା ଭିତରୁ ଆପଣ ଟିକେ ନା ଟିକେ ଦୁଃଖ କେଉଁଠି କାଢ଼ିଥିବେ, କିନ୍ତୁ କୌଣସି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିଯିବ। କୌଣସି ଗୁରୁଜନ, ଗୁରୁ ବା ବୟସ୍କ ବ୍ୟକ୍ତିଙ୍କର ଆଶୀର୍ବାଦ ଆଜି ଆପଣ ପାଇବେ। ମନ ଭିତରେ ଜିଦ୍ଦି ବହୁତ ବଢ଼ିବ। କୌଣସି କଳା କ୍ଷେତ୍ରରେ ଆପଣ ଅଛନ୍ତି, ଏଥିରେ ଆପଣଙ୍କୁ ଅପରଚ୍ୟୁନିଟି ମଧ୍ୟ ମିଳିବ, କିନ୍ତୁ ଜିଦ୍ଦି ମନୋଭାବ, ରିଭେଞ୍ଜ ମୁଡ୍ ଆଜି ମନ ଭିତରେ ବହୁତ ଆସିବ। ରାଗକୁ କଣ୍ଟ୍ରୋଲ କରନ୍ତୁ, ନହେଲେ କିଛି ସମସ୍ୟା ଦେଖାଦେଇପାରେ। ବିଜନେସ୍ ଆଜି ବହୁତ ଭଲ ରହିବ। କୌଣସି ପବ୍ଲିକ କଣ୍ଟାକ୍ଟରେ ଆଜି ଆପଣ ଆସିପାରନ୍ତି। ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ବହୁତ ଭଲ ବଢ଼ିବ। ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ, ଜଳଠାରୁ ଦୂରେଇ ରହିବେ, ଗଭୀର ଜାଗାକୁ ଯିବାକୁ ଟିକେ ଆଭଏଡ୍ କରିନେବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚନ୍ଦନରେ ସ୍ୱସ୍ତିକ ନିଜ ନାଭିରେ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ଧନୁରାଶି, ଆଜି ଖର୍ଚ୍ଚ କିଛି ରହିଛି। ମନ ଭିତରେ ବହୁତ ପ୍ରକାରର କଥା ଆଜି ଆପଣଙ୍କ ମନ ଭିତରକୁ ଆସିବ। ଅସ୍ଥିରତା ବୃଦ୍ଧି ପାଇବ। ଏକା ଏକା ଲୋନଲି ଫିଲ୍ କରିବେ ଆଜି। ଲାଗିବ ଯେମିତି ଆପଣଙ୍କ ସହିତ କେହି ନାହାନ୍ତି କି, ବା କୌଣସି ସମ୍ପର୍କରେ ତିକ୍ତତା ଦେଖା ଦେଇପାରେ। ଡିଷ୍ଟର୍ବ କିଛି ରହିବେ, ମନ ଭିତରେ ଭୟ କିଛି ଆସିବ। ଜଳଠାରୁ ଦୂରେଇ ରୁହନ୍ତୁ। ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣ ରହିବ। କର୍ମକ୍ଷେତ୍ର ମଧ୍ୟ ମଧ୍ୟମ ଧରଣ ରହିବ। ପ୍ରତ୍ୟେକଟି ଜିନିଷରେ ଆପଣ ବହୁତ କିଛି ଆଶା ନ କରି କେବଳ ଆପଣଙ୍କର ଡେ ଟୁ ଡେ ଲାଇଫରେ ଆଜି ଫୋକସ୍ କରନ୍ତୁ। କୌଣସି କଥା ଯେମିତି ଆପଣଙ୍କର ଟଙ୍ଗ ସ୍ଲିପ୍ ନ ହୁଏ, ସେଥିପ୍ରତି ମଧ୍ୟ ଆପଣ ଧ୍ୟାନ ରଖିବେ। ବହୁତ ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ ବା କୌଣସି ଜାଗାରେ ମଧ୍ୟସ୍ଥିର କାର୍ଯ୍ୟ ଆଜି କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ନମ ଶିବାୟ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଯଦି ଆପଣ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରିଛନ୍ତି, ଆପଣ ଡାଇରେକ୍ଟର ଅଛନ୍ତି, ଆପଣ ଫିଲ୍ମ ମିଡ଼ିଆ ଦୁନିଆରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଆପଣ ବା ଆପଣ ପରଦାରେ ଆସୁଛନ୍ତି, ତେବେ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। ଯେଉଁମାନେ ମିଡ଼ିଆରେ ଆସୁଛନ୍ତି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ବିଜନେସ୍ ଭଲ ହେବ, ଧନ ଆସିବ, ସମ୍ମାନ ବଢ଼ିବ। କଳା କ୍ଷେତ୍ରରେ ଆପଣଙ୍କୁ କିଛି ସଫଳତା ମିଳିବ। ସରକାରୀ କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ ମଧ୍ୟ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। ଘର କାର୍ଯ୍ୟ ସୁନ୍ଦର ଭାବରେ ହୋଇଯିବ। ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇ ଆପଣ ବ୍ୟସ୍ତ ରହୁଛନ୍ତି ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇ ଆପଣ ବ୍ୟସ୍ତତା ବଢ଼ିଯାଉଛି ବା କରିବା ପାଇଁ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି, ସେ ସମସ୍ତ କାର୍ଯ୍ୟ ଆପଣଙ୍କର ଅତି ସୁରୁଖୁରୁରେ ଏବଂ ଭଲରେ ହେଇଯିବ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଠାରୁ ଆଜି ଆପଣଙ୍କୁ କିଛି ଉପହାର ମିଳିପାରେ। ଯଦି କୌଣସି ନୂତନ ଭାବରେ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, ମନରେ ଭୟ ଥିଲା, କୌଣସି ବ୍ୟକ୍ତିଙ୍କ ଦ୍ୱାରା ଏ ଭୟ ଚାଲିଯିବ। ଆପଣ କାର୍ଯ୍ୟରେ ଯୋଗ ଦେବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶିକ୍ଷାଠାରୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ଧନଠାରୁ ସମ୍ମାନ ପର୍ଯ୍ୟନ୍ତ ସବୁକିଛି ଆପଣଙ୍କ ସପକ୍ଷରେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ନିଜ ଶରୀରରେ ଅଧିକ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ରହିଛି। ମନରେ ଅନେକ ଶାନ୍ତି ମଧ୍ୟ ଆସିବ। ପରିଶ୍ରମ ବହୁତ ଅଧିକ ରହିଛି, ଲୋନ୍ ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶିକ୍ଷାରେ ଉନ୍ନତି ରହିଛି। ଦାମ୍ପତ୍ୟ ସୁଖ ରହିଛି। ବୈବାହିକ ଜୀବନ ବହୁତ ଖୁସିରେ କଟିବ ଆଜି। କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ଏହା ଦୂର ହୋଇଯିବ। କମ୍ଫର୍ଟ ଜୋନ୍ରେ ରହିବେ। ସିନିୟର ଆପଣଙ୍କୁ ଆଜି ବହୁତ ପ୍ରଶଂସା କରିବେ। ପ୍ରମୋସନ ହୋଇପାରେ, ନୂତନ ଜବ୍ ମିଳିପାରେ। ସ୍ଥାନ ପରିବର୍ତ୍ତନର ଖୁସି ମଧ୍ୟ ରହିଛି। ପାରିବାରିକ ଖୁସି, ଅଫିସର ଖୁସି, ପବ୍ଲିକର ଖୁସି, ଯିଏ ଯେଉଁ ସେକ୍ଟରରେ ଯେମିତି ଭାବରେ ଅଛନ୍ତି ତାଙ୍କ କର୍ମକୁ ନେଇ ସେ ଜାଗାରୁ ତାଙ୍କୁ ଆଜି ବହୁତ ଖୁସି ମିଳିବ। କିଛି ଅପରଚ୍ୟୁନିଟି କର୍ମକ୍ଷେତ୍ରରେ ମଧ୍ୟ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଅତର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟର ପରିବର୍ତ୍ତନ ଆସିବ। ଶିକ୍ଷାରେ ଉନ୍ନତି ଆସିବ। ପୂଜା ପାଠରେ ମନ ଲାଗିବ। ଗୁରୁଙ୍କର ଆଶୀର୍ବାଦ ମିଳିବ। ସନ୍ତାନ ସୁଖ ମିଳିବ। ନାତି ନାତୁଣୀଙ୍କ ସହିତ ସମୟ କାଟିବେ। ଉଚ୍ଚଶିକ୍ଷାର ବାଧା ଦୂର ହେବ। ବିଦେଶରୁ କିଛି ଖୁସି ଖବର ଆସିବ। ଭିସା, ପାସପୋର୍ଟ ଏବଂ ଟ୍ୟାକ୍ସର ସମସ୍ୟା ଯାହା କଷ୍ଟ ଥିଲା ଦୂର ହୋଇଯିବ। କିଛି ନୂଆ ଅପରଚ୍ୟୁନିଟିକୁ ଆଜି ଆପଣ ସାମ୍ନା କରିବେ। ଖୁସିର ସୀମା ରହିବନି। ମନ ଯେମିତି ଆପଣଙ୍କର ଆକାଶରେ, କମ୍ଫର୍ଟ ଜୋନ୍ ଭିତରେ ରହିବେ। ପୂଜା ପାଠ, ମନ୍ଦିର ଯିବା, ଦୂର ଯାତ୍ରା କରିବା ସବୁ ଆପଣଙ୍କ ପାଇଁ ରହିଛି। ଖୁସିର ତ ସୀମା ରହିବନି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 94% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।